ଅନୁଭୂତି ତ ମହାପ୍ରଭୁଙ୍କ ପାଖରେ ସଦା ସମାନ ଥାଏନି, ସମସ୍ତ ସମୟରେ ଅନୁଭୂତି କିଛି ନା କିଛି ବଦଳିଥାଏ। ଆଜି ମହାପ୍ରଭୁଙ୍କର ଏପରିକି ଦୃଶ୍ୟ ଥିଲା ଯେ ମହାପ୍ରଭୁ ବହୁତ ଜଲ୍ଦି ଆଜି ବାହାରିଥିଲେ ଏବଂ ବହୁତ ଜଲ୍ଦି କିଛି ହଇରାଣ ନକରି ବହୁତ ଜଲ୍ଦି ଦେବସ୍ନାନ ମଣ୍ଡପରେ ବିରାଜମାନ କରିଥିଲେ ଏବଂ ନୀତିକୁ ସମସ୍ତ ସେବାୟତମାନେ ନିଜର ଭାବିକିରି ଅତି ଆନନ୍ଦର ସହିତ ଜଲ୍ଦି ଜଲ୍ଦି କରୁଛନ୍ତି, ଯାହାକି ମହାପ୍ରଭୁଙ୍କର ରାତ୍ର ନୀତି କିପରି ସମ୍ପୂର୍ଣ୍ଣ ହେବ ତା ପ୍ରତି ସମସ୍ତଙ୍କ ଦୃଷ୍ଟି ରହୁଛି।
ଗୋଟେ ସ୍ୱତନ୍ତ୍ର ଅନୁଭୂତି, କାରଣ 2 ବର୍ଷ ବିନା ଭକ୍ତରେ ଚାଲିଛି, ପହଣ୍ଡି କରୁଛନ୍ତି, ଜଳଲାଗି ସମୟରେ ରହୁଛନ୍ତି।
ଯୁବକମାନେ ବର୍ତ୍ତମାନ ସମସ୍ତ ବୟୋଜ୍ୟେଷ୍ଠ ଦୈତାପତିମାନଙ୍କ ଠାରୁ ନୀତିକ୍ରାନ୍ତି ଶିଖୁଛନ୍ତି ଏବଂ ସେମାନଙ୍କର ମନରେ ଗୋଟେ ଉତ୍ସାହ ରହୁଛି ମହାପ୍ରଭୁଙ୍କ କାର୍ଯ୍ୟ କିପରି ସୁରୁଖୁରୁରେ ହେବ ଏବଂ ସମସ୍ତ ସେବାୟତମାନେ ମାନଙ୍କର ଯୁବକମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଦୈତାପତି ଛୋଟ ପିଲାଠୁ ମଧ୍ୟ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଷ୍ଠୀଗତ ସେବା ଥାଏ ଏବଂ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏହି ମହାପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ସମସ୍ତେ ଆଜି ଶୃଙ୍ଖଳିତ ଭାବରେ ଚାଲିଛି, ଭଗବାନଙ୍କର ଅଶେଷ କୃପା। ଆଜି ବହୁତ ମାନେ ପ୍ରଥମ ମୋ ଜୀବନ ଭିତରେ ଦେଖିଲି ଯେ ଜଗନ୍ନାଥ ମହାପ୍ରଭୁ ଆଜି 9ଟା ଭିତରେ ସ୍ନାନ ଯାତ୍ରାର କାର୍ଯ୍ୟକ୍ରମ ସମାପନ ହେଲା, ଯେଉଁଟା ମୁଖ୍ୟ ଆକର୍ଷଣ ଥିଲା। ଆଜି ଦିନରେ ସମସ୍ତେ ଭକ୍ତମାନେ ଆଜି ଯେହେତୁ ଏଠି ଉପଲବ୍ଧି ପହଞ୍ଚି ପାରିନାହାନ୍ତି, ଭକ୍ତମାନେ ଆଜି ଦୂରେଇକି ରହିଛନ୍ତି, ତେଣୁ ମନରେ କ୍ଷୋଭ ଅଛି। ପ୍ରଭୁ କରନ୍ତୁ ଆସନ୍ତା ବର୍ଷ ଆଉ ଏଇ ପ୍ରକାର ଭାଇରସ୍ ଜନିତ ଦୁଃଖ ପୃଥିବୀ ନଥାଉ, ସମସ୍ତେ ସୁଖ ଶାନ୍ତିରେ ଆଜି ଏଇ ପ୍ରକାର ଯାତ୍ରା ଭଗବାନଙ୍କ ସମସ୍ତେ ନିଜେ ଉପଲବ୍ଧି କରି ଆନନ୍ଦ ଅନୁଭବ କରନ୍ତୁ, ଏ ଆଶା କରି ମୁଁ ଭକ୍ତମାନଙ୍କୁ ସମାଜକୁ କହିବି ଯେ ଭଗବାନଙ୍କୁ ସମସ୍ତେ ଏକ ସ୍ୱରରେ ଏକ ମନରେ ଏକ ଚିନ୍ତନ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବେ, ନିଶ୍ଚୟ ଭଗବାନ ଆମକୁ ଏଇ ବିପଦରୁ ଉଦ୍ଧାର କରିବେ। ଆମେ ମଣିଷ ପରିସ୍ଥିତି ଯେଉଁ ପ୍ରକାର ଭାବୁଛେ, ଜଗନ୍ନାଥ ମହାପ୍ରଭୁ ଠିକ୍ ଆମେ ଅନୁଭବ କରିଚାଲିଛେ। କେଉଁ ଦିନ ମହାପ୍ରଭୁ ଖୁସି ରଖାହେଉଛନ୍ତି, କେଉଁ ଦିନ ଗ୍ରାଭିଟି ଦେଖାଯାଉଛନ୍ତି, କେଉଁ ଦିନ ଦୁଃଖ ପ୍ରକାଶ କରୁଛନ୍ତି, ସେଇଟା ଜଗନ୍ନାଥ ଶ୍ରୀମୁଖ ଦର୍ଶନ କଲେ ଭକ୍ତ ନିଜେ ଅନୁମାନ କରିଦେଇପାରେ। ଇଏ ଜୀବନ୍ତ ଠାକୁର ନିଶ୍ଚିତ ଭାବରେ ଏତେ ଭକ୍ତମାନଙ୍କ ଭିତରେ ଚାଲିଥିବା ଜିନିଷ ଯେତେବେଳେ ଆଜି ଏକାନ୍ତରେ ଚାଲିଛି, ଭଗବାନ ଭିତରେ ସେ ପ୍ରକାର ଆନନ୍ଦ ଉଲ୍ଲାସର ଯେଉଁ ପରିସ୍ଥିତି ଦେଖାଯାଏ, ଶ୍ରୀମୁଖରେ ଆନନ୍ଦ ଦେଖାଯାଏ, ସେଇଟା ନିଶ୍ଚିତ ଭାବରେ ଜଣାପଡ଼ୁନାହିଁ।
ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଯେଉଁ ପ୍ରକାର ଆଲୋଚନା ହେଇଥିଲା, ସେ ବାବଦରେ ଯେଉଁ ନୀତି ନିର୍ଘଣ୍ଟ କରାହେଇଥିଲା, ସେଥିପାଇଁ ଚଳିତ ବର୍ଷର ରାତି 1ଟା ବେଳେ ଯେଉଁ ଆରେଞ୍ଜମେଣ୍ଟ କରାହେଇଥିଲା, ସେଇ ପ୍ରକାର ଆଜି ସବୁ ଠାକୁରଙ୍କର ଠିକ୍ ସମୟରେ ପହଣ୍ଡି ହେଇ ଆଳତି ଓ ଅବକାଶ ସରି ଏଇନେ ମହାପ୍ରଭୁଙ୍କର ପୁଣି ଯେଉଁଟାକି ଭେଷ ହେବ। ଭେଷ ପୂର୍ବରୁ ଏନେ ଦତ୍ତ ଆମର ମୁଦିରସ୍ତ ଏନେ ଛେରା ପରା ଏନେ କରିବେ। ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସହଯୋଗ ରହିଛି। ଆମ ମୋ ସାଙ୍ଗେ ଆସୁଥିଲେ ମୁଖ୍ୟ ପ୍ରଶାସକ ଆଉ କଲେକ୍ଟର। ସେ ଯେଉଁ 4ଟା ବେଳେ ପୁଣି ପହଣ୍ଡି ହେବ। ଆଜି ଚେଷ୍ଟା କରାହେଉଛି ଯେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ନୀତି କେମିତି କରାଯିବ, ଏଇଟା ଗୋଟେ ଚେଷ୍ଟା।